ଆପଣ ଏସବୁ କାହିଁକି ପିଉଛନ୍ତି?
ଦେଖ ରାନୀ, ମୁଁ ଯଦି ଆକୁ ନ ପିଇବି ତାହେଲେ ଏତେ ବର୍ଷ ହବ ମୋ ଛାତି ଭିତରେ ଯେଉଁ ଯନ୍ତ୍ରଣାକୁ ଚାପି ରଖିଛି ତାକୁ ସମ୍ଭାଳିବି କେମିତି?
କିନ୍ତୁ ସାର୍, ଆପଣ ଆଜି ପିଇଦେଲେ, ଯନ୍ତ୍ରଣା ସବୁ ଛାତି ଭିତରେ ଚାପି ହେଇ ରହିଗଲା, କିନ୍ତୁ ଏ ଯନ୍ତ୍ରଣା ପୁଣି କାଲି ବାହାରିବ। ଆପଣ ପୁଣି ପିଇବେ, ତା ପରଦିନ ଯନ୍ତ୍ରଣା ପୁଣି ବାହାରିବ। ଏମିତି ଆପଣ ଖାଲି ପିଇ ଚାଲିବେ ସିନା, କିନ୍ତୁ ଛାତିର ଯନ୍ତ୍ରଣା ସେମିତି ଛାତିରେ ହିଁ ରହିଯିବ, କେବେ ବି ଭଲ ହେବନି ସାର୍। ପ୍ଲିଜ୍ ସାର୍, ଆପଣ ପିଅନ୍ତୁନି।
ସେଇଟା ତ ହେଉଛି ମେଜର ପ୍ରୋବ୍ଲେମ୍ ରାନୀ। ମୋ ଛାତି ଭିତରେ ଥିବା ଯନ୍ତ୍ରଣାକୁ ଯେତେ ଚେଷ୍ଟା କଲେ ବି ଉପଶମ କରିପାରୁନି। ଆଉ ତମେ ଯଦି ଜାଣିଛ ତାହେଲେ ମୋ ଛାତି ଭିତରେ ଥିବା ଯନ୍ତ୍ରଣା କେମିତି ଭଲ ହେବ ତା ଉପାୟଟା କହିଦିଅ, ମୁଁ ସବୁଦିନ ପାଇଁ ପିଇବା ଛାଡ଼ିଦେବି।
ଆପଣ ସତ କହୁଛନ୍ତି ସାର୍? ପ୍ରମିସ୍?
ପ୍ରମିସ୍। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତମେ ମୋତେ ତାର ଉପାୟ କେବେ ବି ଦେଇପାରିବନି। ହୁଁ।
ଅପା, ଦେଖ, ଭାଇଙ୍କର ମନ କେତେ ଦୁଃଖ ଥିଲା, ଆଉ ଏବେ ଦେଖ, ସେ କେତେ ସୁନ୍ଦର ମନ ଖୋଲିକି ହସୁଛନ୍ତି।
ସବୁ ସେ ଝିଅ ପାଇଁ ରବି। ସେ ଝିଅ ଜୟ ପାଇଁ ଗୋଟେ ମ୍ୟାଜିସିଆନ୍। ସେ ଝିଅ ପାଖରେ ଥିଲେ ଜୟ ତାର ସବୁ ଦୁଃଖ ଭୁଲି ଯାଉଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।